ଫେଜ୍ 3 ଭ୍ୟାକ୍ସିନେସନ୍, ସେଇଟା ଆସିଲା 18ରୁ 44 ବର୍ଷର ଲୋକମାନଙ୍କ ପାଇଁ। ଏଇ ବର୍ଗରେ ଆମ ରାଜ୍ୟରେ ଅଛନ୍ତି କୋଟିଏ 93 ଲକ୍ଷ ଲୋକ। Roughly it accounts for around more than 43% of the population. କୋଟିଏ 93 ଲକ୍ଷ ଲୋକ ଅଛନ୍ତି। ଯେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ରବିବାର ଦିନ ଘୋଷଣା କରିଥିଲେ କି 18ରୁ 44 ବର୍ଷର ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ମାଗଣା ଟୀକା ଦିଆଯିବ। ଆର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ପୂର୍ବରୁ କେନ୍ଦ୍ର ସରକାର ଆମକୁ ଜଣାଇ ଦେଇଥିଲେ, ଏ ଦୁଇଟି କମ୍ପାନୀ ତାଙ୍କର ଟୀକା ଦର ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରମାନେ 50% ପ୍ରଡ଼କ୍ସନ୍ ସେମାନେ ନେଇଯିବେ 45ରୁ ଉର୍ଦ୍ଧ୍ୱ ବର୍ଗକୁ ଟୀକା ଯୋଗାଇବା ପାଇଁ ରାଜ୍ୟ ଜରିଆରେ, ଆଉ 50% ଟୀକା they will give it to the states, ମାନେ ରାଜ୍ୟମାନଙ୍କୁ ଦେବେ। ସେଇଥିରୁ ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲ ବାଲା, private Covid vaccination centre, industrial establishment, ସେମାନେ ସେଇଥିରୁ ନେବେ। ଆମେ ବର୍ତ୍ତମାନ ଏଇ ଯେଉଁ ଆସିଲା ପରେ ଆପଣମାନେ ଜାଣିଛନ୍ତି, ଆମେ କିଛି ସମୟ ନଷ୍ଟ ନକରି ଅତି ଶୀଘ୍ର ସେଇ ଯେଉଁ ଦୁଇ କମ୍ପାନୀକୁ ଚିଠି କରିଥିଲୁ। କାରଣ ଆମର ଯେତିକି ଲୋକକୁ ଆକଳନ କରି ଦେଖିଥିଲୁ, ଏଇ ବିଏମ୍ସି ଏରିଆରେ ପାଖାପାଖି 5 ଲକ୍ଷ ଲୋକ, ତାଙ୍କ ପାଇଁ 10,34,000 ଡୋଜ୍ ଦରକାର। ବାକି ରାଜ୍ୟର ଅଲଗା 30ଟା ଜିଲ୍ଲା ମାଇନସ୍ ବିଏମ୍ସି ଏରିଆ ପାଇଁ 377 ଲକ୍ଷ ଡୋଜ୍ ଦରକାର। ତେଣୁ କୋଭିସିଲ୍ଡ କମ୍ପାନୀକୁ ଚିଠି କରିଥିଲୁ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଚିଠି କରାହେଇଥିଲା। ତାଙ୍କ ସହିତ ଆମର ଯୋଗାଯୋଗ ଜାରି ରହିଛି। ଟୀକା ଆସିଲା ମାତ୍ରେ ଆମେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କମ୍ପାନୀ ମାନେ ଏତିକି କହିଛନ୍ତି ଯେ ଆମେ ଟୀକା କିଛି ଦେବୁ, କିନ୍ତୁ କେବେ ଆସିବ ଭୁବନେଶ୍ୱରରେ ନ ପହଞ୍ଚିବା ଯାଏଁ, କାରଣ ଏ ଫ୍ଲାଇଟ୍ରେ ଆସିବ, ପୁନେରୁ ଭୁବନେଶ୍ୱର ଆସିବ, ଏଇଟା ହାଇଦ୍ରାବାଦରୁ ଆମ ପାଖକୁ ଆସିବ। ଟୀକା ଯେତେବେଳେ ଯାଏଁ ଆମ ପାଖରେ ନ ପହଞ୍ଚିଛି, ମୁଁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି ଯେ କେଉଁ ଦିନ ଆମେ 18ରୁ 44ର ଟୀକା ଆରମ୍ଭ କରିବୁ।